ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ କେନ୍ତା ଅଛ ସମସ୍ତେ? I Hope ସମସ୍ତେ ଭଲ ଥିବେ। ଆଉ ମୁଇଁ ବି ବହୁତ ବଢ଼ିଆ ଅଛେ। ଆଉ ଆଜି ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଛେଁ ବ୍ରେକଫାଷ୍ଟରୁ। ତ ଏଇଟା ମୁଇଁ ଖାଉଛେଁ, ଦେଖୁନ୍, ଚୁଡ଼ା ଉପମା ସାଙ୍ଗେ ବାଦାମ ଚଟନି, ବହୁତ ଟେଷ୍ଟି ଲାଗ୍ସି। ଆଉ ଆପଣମାନେ ଯଦି କହିବେ ବୋଲେ ମୁଇଁ ଏଇଥର ରେସିପିଟା ସେୟାର କରମି। ଏଇଟା ମୁଇଁ ନିଜେ ବନେଇଛେଁ, ମା ନି ବନେଇ। ଆଉ ମୋ ଧନଟା ମତେ ମାଖିଆ ନେଲ। ହଁ, ଯା।
ଚାମଚ ଦେ, ଚାମଚ ଯା। ବାବୁରେ।
ଚାମଚ ତ ଚାମଚ।
ଦୁଇଟା ଚାମଚ
ଯା। ହଁ, ଯା। ହଁ, ଦେଲ ଧର, ଦେଲ ଧର। ଯାଅ। ନା, ତିନ ଧର।
ବାବୁ, ଚାଲ ଚାଲ, ହେନକେ ଚାଲ।
ଆମର ମୁଢ଼ି ସରିଗଲା। ମୁଇଁ ଜାଣା ଖାଇଲା, ମୁଢ଼ି ନି ଖାଇଲେ ତ ନି ଚଲେ, ବିଲକୁଲ ନି ଚଲେ। ତ ଏଇଟା ଥିଲା ମୋର୍ ଆଜିର ବ୍ରେକଫାଷ୍ଟ। ଆଉ ବ୍ରେକଫାଷ୍ଟ ମାନେ ସକାଳ ଟିଫିନଟା ଯେନ୍ଟାକି ଏନ୍ତା ସାଧା ସିଧା ଜିନିଷ୍ ହିଁ ଭଲ୍ ଲାଗ୍ସି। ଆର୍ ତେଲିଆଟା ତ ବିଲକୁଲ ଭଲ୍ ନାଇଁ ଲାଗେ ମତେ, ତ ମୁଡ଼୍ ଦୁଖାସି, ଭଲ୍ ନାଇଁ ଲାଗେ। କେବେ କେବେ ଚଲ୍ସି, କେବେ କେବେ ମୁଇଁ ବି ଖାଇଦେସି। ବାକି ରେଗୁଲାର କି ଖାଏସନ୍ କେତେ, ମତେ ତ ବିଲକୁଲ ଭଲ୍ ନାଇଁ ଲାଗେ। କେବେ କେବେ ଖାଇଲେ ତ ମୁଡ଼୍ ଦୁଖାସି, ଆଉ ଏନ୍ତା ଡେଲି ଖାଇଲେ କେନ ଭଲ୍ ଲାଗ୍ବା ଯେ। ଆର୍ ମୁଇଁ ଜାଣା ଖାଇଲେ ବି ସତେ ମୁଢ଼ି ଖାଏସି। ମୁଢ଼ି ହଉଛେ ମୋର୍ ପୁରା ଜୀବନ ଏ। ମୁଢ଼ି ବିନା ଜୀବନଟା ଅଧୁରା ଅଧୁରା ଲାଗ୍ସି। ତ ମୋର୍ ବ୍ରେକଫାଷ୍ଟ ସରିଗଲା। ତ ଏବେ ଚାଲୁନ୍ ମୁନଗା ଫୁଲ୍ ତୁଲିମା। ମୁନଗା ଫୁଲ୍ର ରେସିପି ଆପଣମାନଙ୍କ ସାଙ୍ଗେ ଆଜି ମୁଇଁ ସେୟାର କରମି। ଆଜି ତୁଲି ଆମର୍ ଉପରୁ ତୁଲି ହେସି, ଚାଲୁନ୍ ତୁଲି। ଆଉ ମୋର୍ ନାଇଟିରେ ବାବୁ ପେନ୍ ପକେଇ ଦେଇଥିଲା ତ ବେଲେ ମତେ ଚେଞ୍ଜ କରବାକେ ପଡ଼ଲା ଏଇଟା। ଆଉ ଏଠାନେ ମୁଇଁ ତୁଲୁଛେଁ ମୁନଗା ଫୁଲ୍। ବହୁତ ସାରା ଫୁଲ୍ ଅଛେ ଆର୍ ତାର ସେଥିରେ ତୁନ୍ ରାନ୍ଧିଲେ ନା ବହୁତ ଟେଷ୍ଟ ଲାଗ୍ସି। ମତେ ବହୁତ ଭଲ୍ ଲାଗ୍ସି ମୁନଗା ଫୁଲ୍ର। ତ ଆମର୍ ପାଖୁ ତ ପାଖ୍ ହଉ, ସରି, ଆମର୍ ଛାତ୍ ଉପରୁ ତ ପାଖ୍ ହଉଥିଲା। ତ ଏଠାନେ ମୁଇଁ ତୁଲିଛେଁ ମୁନଗା ଫୁଲ୍। ପୁରା ପେନ୍ ପୁନା ଦେହ ମୁଡ଼େ ଝିଟି ଦେଲା, ମୁଇଁ କେନ୍ତା ବେରି ଝିତ୍ରି ବେରି ଦିଶିଲି ନ, କେନ୍ତା ସୁନ୍ଦର ଦିଶୁଥିଲି। ପେନ୍ ଝିଟି ଦେଲା ଆଉ ବିତବିତା କରିଦେଲା। ମୁହେଁ କାନେ ସବୁଆଡ଼େ ପେନ୍ ପୁରା ଝିଟି ଦେଲା ବେଲେ ହେ କେନ୍ତା ଦିଶି ଯାଉଛେଁ ମୁଇଁ। ଗଦି ବୁଡ଼ା ହେଲେ ମୁଡ଼୍ ଭିଜି ଯାଇଛେ ଦେଖୁନ୍, ପେନ୍ ରୁଖି ଦେଲା ଏଇ ମୁଡ଼େ। ହେଥିର ଲାଗି କେନ୍ତା ଗୋଟେ ଦିଶି ଯାଉଛେ। ଏଇଟା ହଉଛେ ମୁନଗା ଶାଗ୍ ଆଉ ଏଇଟା ତାର ଫୁଲ୍। ଆଜି ଏଇଥିର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି, ତ କଣ୍ଟିନ୍ୟୁ କରୁନ୍ ମୋର୍ ଭିଡ଼ିଓ କି। ଏଇଟା କେନ୍ତା ବାସନ ଦେଖୁନ୍, ଏଥିରେ ଛୋଟ ଛୋଟ କିଡ଼ା ବି କେନ୍ କେନ୍ ବହୁତ ଦେଖିକି ବାଛବାକେ ପଡ଼୍ସି। ଆଉ ଏଥିରେ ଏନ୍ତା ଏଥିର କଅଁଲି କଅଁଲି ଶାଗର ପତର ବି ଦେଲେ ଭଲ ଲାଗ୍ସି। ତ ଏଇଟା ବି ଟିକେ ଟିକେ ଦେଇଦେମା ଆମେ। ଧନ, ଚାଲ ହାଡ଼କେ। ନାଇଁ ନାଇଁ ନାଇଁ, ତୁଇ କାଁ କେନା ଦେ ହେ ଦେ ହେ ଦେ, ପିଟବେ ଦେ, ଗାଇସ୍ ମାନେ ପିଟବେ। ନାଇଁ ନାଇଁ ନାଇଁ, ଦେଖ ଦେଖ ଦେଖ, ଏଇଟା କାଁ କର୍ମା? ଧର ଧର ଧର, ଡେହି ଗୋଟେ ଦେମି, ଖେଲିବୁ କେଁ? ଧର, ଦେବି, ଧର ଧର ଧର, ଯା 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 ଯା, ଦେଇଦେବୁ ଯା, ଦାଦା ଦେଇଦେବୁ ଯା, ଦାଦା ଦେଇଦେବୁ ଯା। ନାଇଁ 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 ନାଇଁ, ହେଦେ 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 ହେଦେ, ଏ ପଡ଼ିଯିବୁ। ର ରେ ର ର, ନି ଯା, ହେଦେ ହେଦେ, ଗେଲ ଦେବେ କି ଉଡ଼େଇ ଯାନ୍ତା ବୁଇବେ। ପଲା ପଲା, ଲୁକି ଦେବୁ ଯା, ଲୁକି ଦେବୁ ଯା, ଦେ ଦେ, ବୁଇ ନେବେ ଧନ, ଯା, ପଲା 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 ପଲା, ନି ଯା ନି ଯା, ହେଦେ ହେଦେ, ପଲାଲେ ମାନେ ନେଇଯିବେ ଇବା ଗାଡ଼ି ନେଇ ଯା ଯା, ପଲା, ଲୁକି ଦେବୁ ଯା, ଲୁକି ଦେବୁ ଯା, ଯା ଯା, ଜଲ୍ଦି ଯା, ଜଲ୍ଦି ଯା। ତୋର ବାଲ ଷ୍ଟାଇଲ ହେଇছে ଏଇଟା। ହେ ନି ଯା ନି ଯା, ଗେଲେ ଯା ଯା ଯା। ଏଟା ଟାଇମ୍ ହେଇଗଲାନ 10, ହଁ, 10 ବାଜିଲାନ। ଆଉ ଆଜି ଗୋଟେ ରେସିପି ଆପଣମାନଙ୍କର ସାଙ୍ଗେ ସେୟାର କରମି ମୁଇଁ। ଆଉ ଦେଖମା ଆଗ୍କେ ଆଗ୍କେ ଆଉ କେନ୍ତା ରାନ୍ଧସନ୍ ଯେ ଗୋଟେ ଗାଁ ଗହଳିର ରେସିପି। ଆଉ ଏଇଟା ବହୁତ ହେଲ୍ଦି ବି ଏ ଆଉ ଟେଷ୍ଟି ବି ଏ, ଦୁଇ ଆଡ଼ୁ। ଆଉ ମୋ ଧନ ଦେଖୁନ୍ କାଣା ଖାଉଛି। କାଣା ଖାଉଛୁ ରେ ବାବା? କାଣା ଖାଉଛୁ? ଏଇଟା କାଣା? ଶାଗ। କାଣା ବେଟା? ତୁନ୍। କେଁ ତୁନ୍? ହେଁ, ଦେ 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 ଟିକେ, ଖାଇବ କେଁ ବଲ, ଖାଇବ ବଲ, ମାମ୍ ମାମ୍ କରବ ବଲ। ମୋ ଧନର ଫେଭରାଇଟ୍ ଶାଗ ଭାଜି ଶାଗ। ଏଇଟା ରନ୍ଧା ହେଇଛେ, ଗରମ ଗରମ ସେ ଖାଉଛେ। ତାର ମାମା ଖାଇକିନା ଗଲା, ତ ସେ ଏବେ ଖାଉଛେ ନି ବେଟା, ମୁଇଁ ବି ଖାଇମି ବୋଲି। ଏ ମାଗୋ, ମରିଗଲି ରେ। କେନ୍ତା ଛୁଆ ଗୁଟେ ରେ ମୋର୍। ପିଟୁଛେ ମତେ କେନ୍ତା ରେ।
କେତେବେଳେ?
ଏଇଟା ମୁଇଁ ନେଇଯାଇଛେଁ ପିଆଜ ତିନିଟା ପିଆଜ ନେଇଯାଇଛେଁ। ଏଥିରେ ପିଆଜ ଟିକେ ବେଶୀ ପକାଲେ ଭଲ୍ ଲାଗ୍ସି। ତ ଏଠାନେ ମୁଇଁ ତିନିଟା ପିଆଜ ନେଇଛେଁ, ଏଇଟା ପୁରା ପତଲା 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 କରି କାଟିଦେମା। ଆଉ ଏଇଟା ଇନ ମୋର୍ ସାଉଣ୍ଡ ଟିକେ ଇକୋ ହଉଥିବା, ଏଇଟା ମୁଇଁ ଗୋଟେ ଅଲଗା ଜାଗାରେ ଅଛେଁ ତ ସେଥିର୍ଲାଗି। ତ ଏଠାନେ ଚାଲୁନ୍ ପିଆଜକେ ପୁରା କାଟିଦେମା ସବୁ ଛୋଟ ଛୋଟ କରି। ଚାଲୁନ୍ ଏବେ ରାନ୍ଧମା। ହଁ, ଧୋଇଦେମା ଚାଲ। ତ ଇନ ମୁଇଁ ନେଇଯାଇଛେଁ ତେଲ୍ 4-5 ଚାମଚ ଆଉ ସୁର୍ଷୋ। ସୁର୍ଷୋ ଫୁଟିଗଲା ପରେ ଏଥିରେ ପକାମା କଞ୍ଚା ମିର୍ଚା। ମିର୍ଚା କେନ୍ତା ତଁରୁଛେ ଦେଖୁନ୍, ରକେଟ୍ ବାଗିର୍ ଉଡ଼ିଯିବା ବଲବ ଯେନ୍ତା ତଁରୁଛେ ଯେ। ତ ମିର୍ଚା ପୁରା ଟିକେ ଲାଲ୍ ଲାଲ୍ ହେଇଗଲେ, ଲାଲ୍ ମିର୍ଚା ଏ, ତ ଏଥିରେ ପକାମା ପିଆଜ ଏବେ, ଯାହା ଏବେ ଆମେ କାଟିଥିବା। ତ ଏଇ ପିଆଜକେ ଏଇଟା ପକେଇ ଦେଇକିରି ଏଟାକେ ପୁରା ଗୋଲ୍ଡେନ୍ ବ୍ରାଉନ୍, ମାନେ ଖଇରିଆ ଖଇରିଆ ହେବାର୍ ତକ୍, ପିଙ୍କ ପିଙ୍କ, ସରି, ପିଙ୍କ ପିଙ୍କ ହେବାର୍ ତକ୍ ଏଟାକେ ଏବେ ଭାଜମା ଚାଲୁନ୍। ଆଉ ମୁନଗା ଫୁଲ୍ ସିଜନାଲ୍ଟା ମାନେ ଖାଇଲେ ଭଲ୍ ଲାଗ୍ସି। ମୁନଗା ଫୁଲ୍ର ଟେଷ୍ଟ ଗୁଟେ ଅଲଗା ଲାଗ୍ସି, ମୁନଗା ଶାଗ୍ର ଟେଷ୍ଟ ଅଲଗା ଲାଗ୍ସି। ମୁନଗା ବି ବହୁତ ଭଲ୍ ଲାଗ୍ସି ମତେ। ତ ମୁନଗା ହେଲେ ମୁଇଁ ବଞ୍ଚିଲି, ଏତେ ଟେଷ୍ଟ ଲାଗ୍ସି ରାନ୍ଧଲେ, ଭାଜ୍ଲେ ବି ଭଲ୍ ଲାଗ୍ସି। ତ ଚାଲୁନ୍ ପିଆଜକେ ପୁରା ଭଲସେ ଭାଜିଦେମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍, ପିଙ୍କ, ସରି, ପିଙ୍କ ପିଙ୍କ ହେବାର୍ ତକ୍। ଇନ ଆମର୍ ପିଆଜଟା ଭାଜି ହେଇଗଲାନ। ମାନେ ଦେଖୁନ୍, ଟିକେ ଟିକେ ଭାଜି, ପୁରା ତ ନି ହେବାର୍ ତେଲ୍, ଅଧା ଭାଜି ହେଇଯାଇଛେ।
ଇ ପିଆଜ ଭାଜି ହେଇଗଲା ପରେ ଏଥିରେ ପକାମା ଆମେ ବରି। ମୁଇଁ ତ ଆଗରୁ ବରି ଭାଜିକି ରଖବାର୍ ଭୁଲିଗଲି। ପିଆଜ ଟିକେ ଟିକେ ଭାଜି ହେଲା ପରେ ଏଥିରେ କଞ୍ଚା ବରି ପକାଲେ ବି ହେସି। ତ ଏଥିରେ ଚାଲନ୍ ପକାମା ଆମେ ସେ ବରି, ଯେନ୍ଟାକି ବିରି ବରି। ସେଟାକେ କୁରକୁଟି କରିକି ପିଆଜରେ ଦେଲେ ବି ବଢ଼ିଆ ଭାଜି ହେସି। ତେଲ୍ ଟିକେ ବାକି ଅଧିକ ଲାଗ୍ସି ଏନ୍ତା କଲେ। ତ ଏଥିରେ ମୁଇଁ ଦେଇ ଦେଇଛେଁ ମାନେ ବରି। ଏଟାକେ ପୁରା ଭଲସେ ଭାଜି ଦେମା। ବରି ବି ଭାଜିବାଟା 5 ମିନିଟ୍ ନିହାତି ଲାଗ୍ସି ବରି ପକାଲା ପରେ। ତ ବରିକେ ଭାଜି ଦେମା। ଭାଜି ହେଇଗଲା ପରେ ଏଥିରେ ପକାମା ମୁନଗା ଫୁଲ୍। ତ 5 ମିନିଟ୍ ହେଲା। ତ ଇନୁ ଦେଖୁନ୍, ଆମର୍ ବରି ଆଉ ଇଟା ଭାଜି ହେଇଗଲାନ ପ୍ରାୟ ପ୍ରାୟ। ତ ଏଇଟା ପ୍ରାୟ ପ୍ରାୟ ବେଲେ ପୁରା ଭାଜି ହେଲାନ, ଏତ୍କିରି ହିଁ ରଖ୍ମା। ତାପରେ ଏଥିରେ ପକାମା ମୁନଗା ଫୁଲ୍। ଆର୍ ମୁଇଁ ଏଥିରେ କଅଁଲି କଅଁଲି ଶାଗ୍ ବି ପକେଇଛେଁ, ମାନେ ତାର୍ ପତରଟା ଟିକେ ଟିକେ ପକାଲେ ଭଲ୍ ଲାଗ୍ସି, ତ ମୁଇଁ ସେଥିର୍ଲାଗି ପକେଇଛେଁ। ଆଉ ଏଟାକେ ବି ଏଥିରେ ନୁନ୍ ପକେଇଦେମା, ଆଉ କିଛି ନି ଦଉନ। ଏଟାକେ ପୁରା ଭଲସେ ଭାଜ୍ମା, ଭାଜ୍ମା ଆଉ ଢାକି ଢାକି ଭାଜ୍ମା, ଯେହେତୁ ଆମର୍ ମୁନଗା ଫୁଲ୍ଟା ଟିକେ ଟାଣ୍ ରହେସି ନା ସିଝବା। ତ ଏଇଟାକେ ପୁରା ଭଲସେ ଘାଣ୍ଟି ଘୁଣ୍ଟା ଦେଇକିରି ଏଥିରେ ନୁନ୍ ପକେଇ ଦେଇକିରି ଏଇଟାକେ ଢାବିଦେମା ଚାଲୁ। ତ ଏଇଟା ଭାଜି ଅଧା ଘାଣ୍ଟମା, ମାନେ ଢାବି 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 ଭାଜିଲେ ହିଁ ଏଇଟା ସିଝବା, ନହେଲେ ନି ଯଦି ଫିର୍ ମଝିରେ ମଝିରେ ଘାଣ୍ଟୁଥିଲେ ପୋଡ଼ିଯିବା। ଦେଖୁନ୍, ଏଠାନେ ମୁଇଁ ଢାଙ୍କିଦେଲି। ଏଇଟା ମାନେ ଫେର୍ ଗ୍ୟାସ୍ର ଆଞ୍ଚଟା ସିମ୍ ରହେବା ବେଲେ ସିଝବା, ନହେଲେ ପୋଡ଼ିଯିବା। ତ ଏଇଟା ମୁଇଁ ସିମ୍ କରିକିରି ଢାଙ୍କି ଦେଇଛେଁ। ଏନ୍ତା ମଝିରେ ମଝିରେ ଫେର୍ ଓଡ଼ଉଥିବେ ଆର୍ ଭାଜୁଥିବେ। ଦେଖୁନ୍, ମୁଇଁ ଏଇଟା ଛୁଇଁ ଦେଖୁଛେଁ ସିଝଲାନ କି କେନ୍ତା ବୋଲି। ତ ଏଇଟା ନି ସିଝିଥାଇ। ତ ଏଠାନେ ଟିକେ ସବୁଆଡ଼ୁ ଭଲସେ ଘାଣ୍ଟି ଦେମା ଆଉ ଫେର୍ ଏଇଟାକେ ଢାଙ୍କି ଦେମା ଚାଲୁନ୍, ମାନେ ଢାପି ଦେମା, ଢାଙ୍କି ଦେମା। ମୋର୍ ଭାଷା କେନ୍ କେନ୍ ଆଡ଼େ ଯାଉଛେ ମୁଇଁ ବି ନି ଜାନ୍ବା। ତ ଢାପି ଦେମା ଏଇଟାକେ ଚାଲୁନ୍। ମାନେ ମୁଇଁ କାଢ଼ି ଦେଖିଥିଲି, ତ ମୁନଗା ଫୁଲଟା ସିଝି ହେଇଥିଲାନ। ତ ଇନ ପକାମା ଆମେ ଆଳୁ, ସିଝା ଆଳୁ। ମୁଇଁ ଦୁଇଟା ଆଳୁ ନେଇଛେଁ ଚିଟକି ଦେଇକିରି। ତ ଏଥିରେ ସିଝା ଆଳୁ ପକାଲେ ଲଟର ପଟର ହେସି ଆର୍ ଟେଷ୍ଟ ଭଲ୍ ଲାଗ୍ସି। ତ ଏଇଟାକେ ଭଲସେ ଘାଣ୍ଟି ଦେମା ଆଳୁ ପକାଲା ପରେ, ଯେନ୍ଟାକି ସବୁ ପୁରା ଏଇଟା ହେଇଯିବା। ଆଉ ଇନ ଆଳୁ ଦେଲା ପରେ ଫିର୍ ଘାଏ ଟିକେ ମାନେ ଗୁରସ୍ ପକାମା ଆଉ ଢାଙ୍କି ଦେମା। ଏখাନେ ଗୁରସ୍ ଟିକେ ଦଉଛେ। ଏଥିରେ ଗୁରସ୍ ପକାଲେ ହିଁ ଭଲ୍ ଲାଗ୍ସି ମୁନଗା ଫୁଲରେ, ନହେଲେ ବିଲକୁଲ ଭଲ୍ ନି ଲାଗେ। କିଏ କିଏ ଟମାଟୋ ବି ପକାସନ୍, ତ ଟମାଟୋ ଦେଲେ ତ ମତେ ଭଲ୍ ନି ଲାଗେ, ତ ସେଥିର୍ଲାଗି ମୁଇଁ ନି ଦେଇ ଏଥିରେ ଟମାଟୋ। ଗୁରସ୍ ଦେଇକିରି ଏଇଟା ଫେର୍ ଟିକେ ବାଗି ଢାପି ନି ଦେମା। ନି ଢାପଲେ ଏକା ନି କେନ୍ତା କି ତାର୍ ମାନେ ସବୁ ଜିନିଷ୍ ନି ମିଶେ, ମତେ ହେନ୍ତା ଲାଗ୍ସି ନି ଢାପଲେ। ତ ଏଠାନେ ଚାଲୁ ଢାପିଦେମା, ଘାଣ୍ଟି ଦେଇକିରି ସବୁ ଭଲସେ। ଇନ ହେଇଗଲା ମୋର ମୁନଗା ଫୁଲ୍। ଦେଖୁନ୍, ଓଡ଼େଇ ଦେଇକିରି ଫେର୍ ଟିକେ ଘାଣ୍ଟି ଦଉଛେଁ। ପୁରା ସିଝି ହେଇଥିଲା, ସବୁ ବଢ଼ିଆ ହେଇଥିଲା। ତ ଆମର ମୁନଗା ଫୁଲ୍ ହେଲା ପରେ ଏବେ କାଁ କର୍ମା? ଆମେ ଖାଏମା, ଟେଷ୍ଟ କର୍ମା ନା କେନ୍ତା ହେଇଛେ ଯେ। ତ ଚାଲୁନ୍, ଆମେ ମୁନଗା ଫୁଲ୍ଟା ଟେଷ୍ଟ କର୍ମା। ତ ମୁଇଁ ବାଢ଼ୁଛେଁ ଏଇଟା ମୁନଗା ଫୁଲ୍। ଆଉ ଏଇଟା ଚାଲୁନ୍, ମୁଇଁ ତ ଭାତ ନି ଖାଇବାର୍ ତେଲ୍, ଏଇଟା ଭାତେ ଖାଇଲେ ହିଁ ଭଲ୍ ଲାଗ୍ବା। ମୁଇଁ ତାହେଲେ ବାଢ଼୍ସି ଭାତ ଆଉ ଭାତ ଖାଏମା ଚାଲୁନ୍। ବହୁତ ଭୋକ ଲାଗଲାନ, ବହୁତ ଜୋର ଭୋକ ଲାଗଲାନ। ଏଟାକେ ଦେଖିଲା ପରେ ଆଉ ଭୋକ ବଢ଼ିଗଲାନ। ଭାତ ବାଢ଼୍ସି ଆଉ ତାପରେ ଖାଏମା। ଆମର୍ ଘରେ ରନ୍ଧା ହେଇଛେ ଏଇଟା କରଲା ପାତଲଘଣ୍ଟା, ଆଉ ମୁଇଁ ରାନ୍ଧିଛେ ମୁନଗା ଫୁଲ୍ ଆଉ କୋବି ଆଳୁର ତରକାରୀ ଆଉ ମୁନଗା।
ତରକାରୀ, ମୁନଗା ଫୁଲ୍ ଯେନ୍ଟାକି ରାନ୍ଧଲା। ଏଇଟା କର୍ଲା ପାତଲଘଣ୍ଟା, ଏଇଟା ଚିଟକା।
ମସ୍ତ ଲାଗୁଛି, ଏକ ନମ୍ବର। ସବୁଠୁ ବେଷ୍ଟ ଜିନିଷ ହଉଛି ଏଇଟା। ମୂଲା, ଧନିଆ ପତ୍ର, କଞ୍ଚା ମିର୍ଚା, ଲେମ୍ବୁ ଚିଟକା। ଏଇଟା ନି ହେଲେ ଭାତ ନି ଯାଏ।
ଦେଖୁନ୍, ଭଲ୍ ଲାଗୁଛେ, ମୁଇଁ କେନ୍ତା ଚାଟି ପୁଚିକିରି ଖେଇ ଦଉଛେଁ। ତ ଇଟା ଥିଲା ମୋର୍ ଆଜିର ଭିଡ଼ିଓ। ମୋର୍ ଭିଡ଼ିଓଟା ଯଦି ବି ଆପଣମାନଙ୍କୁ ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ କରିଦେବେ, ଆଉ କେହି ବି ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ, ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର ବି ଟିକେ କରିଦେବେ। ଆଉ ଯଦି ମୋର୍ ଭିଡ଼ିଓଟା ଭଲ୍ ଲାଗଲା ବେଲେ। ତ ରହିଲି, ଟାଟା। ମୋର୍ ଖାଇବାଟା ପୁରା ଫିନିଶ୍ଡ, ପୁରା ସରିଗଲା, ଚାଟି ପୁଛିକିରି ଖେଇଦେଲି। ମୋର୍ ରେସିପିଟା କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ବେଲେ ମୁଇଁ ଏବେ ରହିଲି, ଆଉ ଆଗକେ କଣ୍ଟିନ୍ୟୁ କରମି ନି ଦେଖମା। ଆଉ ଯଦି କଣ୍ଟିନ୍ୟୁ କରମି ବେଲେ ତ ଠିକ୍, ନାହେଲେ ଫେର୍ ମୁଇଁ କାଣା କାଣା ସପିଂ କରଲି ଯେ ଫେର୍ ଦେଖାମି ନା ମୀନା ବଜାରରୁ, ଆପଣମାନଙ୍କ ସାଙ୍ଗେ ସେୟାର କରମି ମୁଇଁ କାଣା କାଣା ସପିଂ କରିଛେଁ। ତ ଏବେ ଲାଗି ରହିଲି, ଟାଟା।